ସୌଭାଗ୍ୟ, ଆପଣ ଦେଖନ୍ତୁ, ରାଜଧାନୀ ଭୁବନେଶ୍ୱରରେ ଚିତ୍ର ଆସୁଛି ଏବଂ ବେଶୀ ରାତି ନୁହେଁ, ରାତି 10ଟାର କଥା। କେମିତି ରୋଡ ରୋମିଓ ମାନେ କମେଣ୍ଟ ମାରିଛନ୍ତି ଏବଂ ଯେତେବେଳେ ଝିଅମାନେ ପ୍ରତିବାଦ କରିଛନ୍ତି, ଛାତ୍ରୀମାନେ ପ୍ରତିବାଦ କରିଛନ୍ତି, ରୁମ୍ ଭିତରେ ପଶିଛନ୍ତି, ଭଙ୍ଗାରୁଜା କରିଛନ୍ତି, ଆକ୍ୱାରିୟମ, ଟିଭି, ଆସବାବପତ୍ର ଏସବୁ କିଛି ଭାଙ୍ଗିଛନ୍ତି, ଚୁରମାର କରିଛନ୍ତି, ଧମକ ମଧ୍ୟ ଦେଇଛନ୍ତି, ଯଦି ପୋଲିସ ପାଖକୁ ଯିବୁ ତାହେଲେ ଆମେ ଦେଖିନେବୁ। ତାହେଲେ ରାଜଧାନୀରେ ଯଦି ଏଭଳି ଘଟଣା ଘଟୁଛି, ଯଦି ଝିଅଟିଏ ସୁରକ୍ଷିତ ନୁହେଁ, ତାହେଲେ ପୋଲିସ ମାନେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି? କାହିଁକି ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଉ ନାହିଁ? କାହିଁକି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ ଏହି ରୋଡ ରୋମିଓଙ୍କ ଉପରେ? ସୌଭାଗ୍ୟ।
ଦେଖନ୍ତୁ, ଗତକାଲି ନୟାପଲ୍ଲୀ ଗଡ଼ସାହିରେ ଯେଉଁ ରୋଡ ରୋମିଓ ଥିଲେ ସେମାନଙ୍କର ଉତ୍ପାତ ଦେଖିବାକୁ ମିଳିଥିଲା। ହଠାତ୍ କିଛି ବ୍ୟକ୍ତି ବାଇକ୍ ଆଣି ଏଠାରେ ଷ୍ଟଣ୍ଟ କରୁଥିଲେ। ତେବେ ଯେଉଁ ସୁରକ୍ଷାର କଥା କୁହାଯାଉଛି, ସୁରକ୍ଷାକୁ ନେଇକି ଗୋଟେ ଯୁବତୀଙ୍କ, ନାରୀଙ୍କ ସୁରକ୍ଷାକୁ ନେଇକି ଏଇଥିପାଇଁ ପ୍ରଶ୍ନ ଉଠିବ, କାହିଁକି ନା ଯେତେବେଳେ ରାସ୍ତା ଉପରେ କିଏ ଘୁରି ବୁଲିବ ଲେଟ୍ ନାଇଟ୍ରେ, ହୁଏତ ସେ ଅସୁରକ୍ଷିତ ହେଇପାରେ। କିନ୍ତୁ ଯେତେବେଳେ ଲେଡ଼ିଜ୍ ହଷ୍ଟେଲରେ ଝିଅମାନେ ଅଛନ୍ତି, ରାତି 9ଟା ସମୟରେ କିଛି ଦୁର୍ବୃତ୍ତ ଆସୁଛନ୍ତି, 10ରୁ 15 ଜଣ ଦୁର୍ବୃତ୍ତ ଆସିକି ଏଠାରେ ଷ୍ଟଣ୍ଟ କରୁଛନ୍ତି ଏବଂ କିଛି ସେଇଭଳି ଶୋ ଅଫ୍ସ କରୁଛନ୍ତି ଯେ ଯେମିତିକି ଯୁବତୀମାନଙ୍କ ସହିତ ସେମାନେ କିଛି ତାଙ୍କୁ ଷ୍ଟକ୍ କରିପାରିବେ। ତ କାଲି ଯେତେବେଳେ ଗତକାଲିର ଯେ ଘଟଣା ମଧ୍ୟ ସେମ୍ ଥିଲା, ଯେତେବେଳେ ସେମାନେ ଷ୍ଟକିଂ କରିବାକୁ ଯାଉଥିଲେ, ଏଇ ଜାଗାରେ କିଛି ମହିଳାଙ୍କୁ କମେଣ୍ଟ ମାରୁଥିଲେ, ଯୁବତୀଙ୍କୁ କମେଣ୍ଟ ମାରୁଥିଲେ। ଯେତେବେଳେ ସେମାନେ ଶୁଣିଲେ ନାହିଁ, ଘର କବାଟ ବନ୍ଦ କରି ରହିଥିଲେ, ସେହି ସମୟରେ ଏ କାଚ ଗୁଡ଼ିକୁ ପଥର ମାରି ଭାଙ୍ଗିଥିଲେ ଏବଂ 9ଟା ବେଳୁ 9ଟା 45, ପାଖାପାଖି 45 ମିନିଟ୍ କାଳ ଗୋଟିଏ ଝିଅ ତାଙ୍କ ସହିତ ଏକୁଟିଆ ଲଢ଼ିଥିଲା। ଏବଂ ସବୁଠୁ ଲଜ୍ଜାଜନକ କଥା ହେଉଛି, ଯେତେବେଳେ ଏଇ ଯୁବତୀ ଜଣକ ସେ ଦୁର୍ବୃତ୍ତଙ୍କ ସହିତ ଲଢ଼ିଥିଲେ, ଆଖପାଖରେ ଥିବା ଲୋକମାନେ ତାମସା ଦେଖୁଥିଲେ, ବାଲକୋନିରେ ଛିଡ଼ା ହେଇକି ଫଟୋଗ୍ରାଫି କରୁଥିଲେ। ଏବଂ ଏଠି ପାଖରେ ଲେଡ଼ିଜ୍ ହଷ୍ଟେଲ ପାଖରେ ବଏଜ୍ ହଷ୍ଟେଲ ରହିଛି, ବହୁତ ଫ୍ୟାମିଲି ରହିଛି, ସେମାନେ ମଧ୍ୟ ପୁରା ନାଟକ ଦେଖୁଥିଲେ। 45 ମିନିଟ୍ କାଳ ଆପଣ ସେ ପୁଅମାନଙ୍କ ସହିତ ହସ୍ତାହସ୍ତି ହେଲା, ଯେଉଁଥିପାଇଁ କି ଆପଣଙ୍କର ହାତ ଡ୍ୟାମେଜ୍ ମଧ୍ୟ ହେଇଛି। ଆପଣ ଏକ ହସ୍ପିଟାଲରୁ ଏବେ ରିସେଣ୍ଟଲି ଫେରିଛନ୍ତି। କ'ଣ ଥିଲା ସେ 45 ମିନିଟ୍, ସେଇ ଯେଉଁ ସମୟରେ କି ଲୋକମାନେ ଛିଡ଼ା ହେଇକି ପୁରା ଜିନିଷକୁ ମୋବାଇଲରେ କଏଦ କରୁଥିଲେ, ତାର ମଜାକ ବନାଉଥିଲେ, କିନ୍ତୁ ଆପଣ ତାଙ୍କ ସହିତ ଲଢ଼ୁଥିଲେ?
ନାଇଁ, ଦେଖନ୍ତୁ, କାଲିର ବିଷୟରେ ତ ମୁଁ ନିଜେ ବର୍ତ୍ତମାନ ପର୍ଯ୍ୟନ୍ତ ବି ବାହାରି ବି ପାରିନି। ମାନେ ସିରିୟସଲି କାଲି କିଛି ବି ହେଇନି। ମୁଁ ମୋ ଘର ବାହାରେ ଠିଆ ହେଇଛି, ମୋ ଗାଡ଼ି ଧରି ଠିଆ ହେଇଛି, ଗୋଟେ ପିଲା ମୋତେ ଟେକା ପକେଇଲା। ତ ତାର ପ୍ରତିବାଦ କେବଳ ମୁଁ କରିଦେଲି ଯେ ଟେକାଟା ମୋ ଉପରେ ପଡ଼ିଲା, ଯଦି ପକଉଛ ଟିକେ ଦେଖିକି ପକାଅ, କାରଣ ଟେକାଟା ମୋ ଉପରେ ପଡ଼ିଲା। ଡାଇରେକ୍ଟ କହିଲେ, ସେଇଟା କ'ଣ ତୋ ବୋପା ରାସ୍ତା? ତୋ ବୋପା ରାସ୍ତା ତ ନୁହଁ, ଆମେ ଟେକା ପକେଇବୁ। ମୁଁ କହିଲି, ତାହେଲେ ତ ତମ ବୋପା ରାସ୍ତା ନୁହଁ, ତମେ କାହିଁ ଟେକା ପକେଇବ? ନା, ଡିଜି ହେଉଛି ମୋ ବଡ଼ବାପା, କମିଶନର ହେଉଛନ୍ତି ମୋ ବଡ଼ବାପା, ତତେ ଏଠୁ ଆମେ ଉଠେଇ ନେବୁ। ମୁଁ କହିଲି, ହଉ, ତୋ ବଡ଼ବାପା ହେଲେ ତୁ ଉଠେଇଲା ବେଳକୁ ଆସିବୁ, କିନ୍ତୁ ଏଠି କଥାବାର୍ତ୍ତା କରନା। ଏତିକି କହିବା ଭିତରେ ଆଉ ଗୋଟେ ପୁଅ ପୁରା ସେଠୁ ପୁରା ଦୌଡ଼ିକି ଆସିଲା, ମୋତେ ଗୋଟେ ଏମିତି ଧକ୍କା ଦେଲା। ଧକ୍କା ଦେଲା, ମୁଁ ପଛକୁ ପଳେଇ ଆସିଲି। ଯେତେବେଳେ ମୋତେ ଗୋଟେ ଧକ୍କାଟେ ମିଳିଲା, ମୁଁ ସେଠି ଦେଖୁଛି କେହି କିଛି କହୁନାହାନ୍ତି। ମୁଁ ଭାବିଲି କ'ଣ ନା ମୁଁ ତାଙ୍କୁ ଗୋଟେ ଠୋକିନି ପକେଇଲି। ମୋତେ ଯେତେବେଳେ ମାଡ଼ଟା ହେଇଛି, ମୁଁ ବି ତାକୁ ମାରିଛି। ମୁଁ ଭାବିଲି ମୋର ଥିଲା ଯେ ଆଖପାଖର ଲୋକମାନେ ଆସିବେ, କିନ୍ତୁ କେହି ଆସିଲେନି। ସେ ତିନିଟା ପିଲାଙ୍କ ଭିତରେ ତିନିଟା ପିଲା ଆଉ ମୋ ଭିତରେ ବାଡ଼ିଆ ବାଡ଼ି ହେଲା। ସେ ତିନିଟା ପିଲା ଭିତରୁ ଗୋଟେ ପିଲା ସିଏ କଲ୍ କରିଦେଲା ଆଉ 5-6 ଜଣଙ୍କୁ। ଦୁଇଟା ଗାଡ଼ିରେ ସେମାନେ ପୁଣି ଆସି ପହଞ୍ଚିଗଲେ। ସେମାନେ ପହଞ୍ଚିଗଲେ ପାଖାପାଖି 10ରୁ 11 ପୁଅ ଆଉ ମୁଁ ଗୋଟେ ଝିଅ। ଏଠି ମୁଁ ରାସ୍ତା ଆପଣ ଦେଖିବେ, ଏଇ ଯେଉଁ ଲମ୍ବା ରାସ୍ତା, ସେ ରାସ୍ତା ଦିହରେ ସେମାନେ ମୋତେ ବାଡ଼ଉଛନ୍ତି, ମୁଁ ତାଙ୍କୁ ବାଡ଼ଉଛି, ତାଙ୍କ ମୋ ଭିତରେ ବାଡ଼ିଆ ବାଡ଼ି ଚାଲିଛି। କିନ୍ତୁ ଏଠି ପାଖ ଲୋକ ଯେଉଁମାନେ ସବୁ ଅଛନ୍ତି, ସେମାନେ ଛାତ ଉପରେ ଥାଇ ଖାଲି ଦେଖୁଥିଲେ, କେହି ବି ଗୋଟେ ଆସିଲେନି। ମାନେ ମୁଁ ସେଠି ଭାବୁଛି ଆମମାନଙ୍କର ସୁରକ୍ଷା ଆମ ନିଜ ହାତରେ ଅଛି। ମୁଁ ଗୋଟେ ଏକା ଗୋଟେ ପୁଅ ଝିଅଟେ, ମୁଁ ଗୋଟେ ପୁଅ ସାଙ୍ଗରେ ଲଢ଼ିପାରିବି, କିନ୍ତୁ ମୋର କାପାବିଲିଟି ନାହିଁ ମୁଁ 10ଟା ପୁଅ ପିଲାଙ୍କ ସାଙ୍ଗରେ ଲଢ଼ିପାରିବି। କାରଣ ମୁଁ ଜଣକୁ ବାଡ଼େଇବି ଆଉ 10ଟା ପାହାର ମୋ ପିଠିରେ ବସୁଥିଲା। ମୋ ହାତ ଆପଣ ଦେଖିପାରିବେ ପୁରା ଫାଟି ଯାଇଛି, ଟୋଟାଲି ଫାଟି ଯାଇଛି। ଏଠି କେହି ବି କୋଅପରେଟ୍ କରୁନାହାନ୍ତି। ଟୋଟାଲି ମୋ ହାତ ଟୋଟାଲି ମାନେ ଫାଟିକି ପୁରା, ମାନେ ସେଟା ଦେଖନ୍ତୁ। ମୁଁ କାଲି ହସ୍ପିଟାଲ ଯାଇଥିଲି, ହସ୍ପିଟାଲରୁ ଆସିଲି, କଣ୍ଟିନ୍ୟୁଅସଲି ପିଟି ଚାଲିଲେ। ତାପରେ ହଷ୍ଟେଲ ଭିତରକୁ ବି ପଶିବାକୁ ଚେଷ୍ଟା କଲେ। ଯେତେବେଳେ ଏଇ ପାଟିତୁଣ୍ଡ ହେଲା, ଏଇ ହଷ୍ଟେଲର ଝିଅମାନେ ବି 2-4 ଜଣ ବାହାରିଲେ, ତାଙ୍କୁ ବି ବାଡ଼େଇବାକୁ ଚେଷ୍ଟା କରିଛନ୍ତି। ତାଙ୍କୁ ବାଡ଼େଇବାକୁ ଯେତେ ଚେଷ୍ଟା କରୁଛନ୍ତି, ମୁଁ ତାଙ୍କୁ ଯେତେବେଳେ ଗେଟ୍ ପାଖରେ ଧରିଲି, ସେମାନେ ପାଚେରୀ ଭାଙ୍ଗିଦେଲେ। ଏ ପ୍ଲେଟ୍ ଦେଖୁଛନ୍ତି, ଏଠି ଗୋଟେ ପ୍ଲେଟ୍ ଅଛି, ଏ ପ୍ଲେଟ୍ଟା ମୋ ଉପରେ ଫୋପଡ଼ା ଯାଇଛି, ଟୋଟାଲି ଫୋପାଡ଼ିଲେ। ୟା ଭିତରକୁ ଇଟା ଫୋପାଡ଼ିଲେ, ଇଟା ଫୋପାଡ଼ିକି ଏଠି କାଚ ବି ଭାଙ୍ଗି ଦେଇଛନ୍ତି। ଆପଣ ଦେଖିବେ ଏଇ ଯେଉଁ ଗେଟ୍ଟା ଅଛି, ଏଇ ଗେଟ୍ ଭିତରେ ମୁଁ ପଶିକି ଦେଖିଲି ଯେତେବେଳେ ଏଠି କେହି ଆସୁନାହାନ୍ତି, ମୋତେ ଡର ଲାଗିଲା ନିହାତି ଭାବରେ। ମୁଁ ଗେଟ୍ ଭିତରେ ପଶିକି ଲକ୍ଟା ଦେଇଦେଲି। ସେମାନେ ଠେଲା ପଥର ସବୁ ଗେଟ୍ ଭିତରେ ବି ଫୋପାଡ଼ିଛନ୍ତି, ଟୋଟାଲି ବାଡ଼ିଆ ବାଡ଼ି।
ସେମାନେ କ'ଣ ହଷ୍ଟେଲ ଭିତରେ ପଶିଥିଲେ?
ହଷ୍ଟେଲ ଭିତରେ ବି ପଶି ଯାଇଥାନ୍ତେ ଯଦି ମୁଁ ଭିତରକୁ ନ ଯାଇ ଗେଟ୍ଟା ଦେଇନଥାନ୍ତି, ସେମାନେ ପଶି ଯାଇଥାନ୍ତେ।
ରାସ୍ତା ଉପରେ ଏଇ ଯେଉଁମାନେ ଆସିକି କାଲି ଷ୍ଟଣ୍ଟ କରୁଥିଲେ, ଯେଉଁମାନେ ଆସିକି ରୋମିଓଗିରି ଏଠି ଦେଖାଉଥିଲେ, ସେମାନେ ବିଭିନ୍ନ ସମୟରେ ଏଠି ବସା ଉଠା କରନ୍ତି, ଆଖପାଖରେ ନିଶା ଖାଆନ୍ତି କି ଏମିତି କିଛି ହୁଏ?
ମୁଁ କହୁଛି, ସେମାନେ ଏଇ ପାଖରେ ବସା ଉଠା କରନ୍ତି, ଏଇ ପାଖରେ ନିଶା ଖାଆନ୍ତି, 24 ଆୱାର ନିଶା ଖାଆନ୍ତି। କିଏ କେତେବେଳେ ବସେ କିଛି ନାହିଁ। ଯଦି କୌଣସି ଝିଅ ଯାଆନ୍ତି, ସବୁ ଝିଅ ଏଇ ପାଖ ଆଖର ସବୁ ଝିଅ କମେଣ୍ଟ ଖାଇଛନ୍ତି। ରିସେଣ୍ଟଲି ଏଇ 2 ଦିନ ତଳେ ସେ ମନ୍ଦିର ପାଖରେ ଗୋଟେ ଝିଅକୁ ବାଡ଼େଇଛନ୍ତି, ତାର କିଛି ହେଇନି। ଆଉ ସେ ତାର ବି କିଛି କମ୍ପ୍ଲେନ୍ ଫମ୍ପ୍ଲେନ୍ ସେମାନେ ଯାଇ କରିନାହାନ୍ତି, ଡରରେ କରିନାହାନ୍ତି। 3 ଦିନ ତଳେ ସେଇ ଯେଉଁ ଷ୍ଟେଟ୍ ବ୍ୟାଙ୍କ ATM ଅଛି ଆମର ଜଷ୍ଟ ଗଳିରେ ପଶୁ ପଶୁ, ସେଠି ଦେଖିବେ, ସେଠି ଯେଉଁ ଗୋଟେ ଗ୍ୟାରେଜ ଅଛି, ସେଠି 4-5 ଜଣ ଭାଇଙ୍କି ବି ପିଟାପିଟି କରିଛନ୍ତି। ତା ପୂର୍ବରୁ ଇଣ୍ଟେନସନ ନିଶା ଖାଇବେ, ପଇସା ମାଗିବେ।
ଇଣ୍ଟେନସନ କ'ଣ ତାଙ୍କର?
ସପୋଜ ଆପଣ ଏବେ ଆସୁଛନ୍ତି, ଆପଣ ଫେରୁଛନ୍ତି ଲେଟ୍ ନାଇଟ୍ରେ, ତାଙ୍କ ହାବୁଡ଼ରେ ପଡ଼ିଗଲେ, ତାଙ୍କ ମୁଡ୍ ଯଦି ଭଲ ଅଛି ଅଛି, ଯଦି ଖରାପ ଅଛି, ରାସ୍ତା ଅଟକେଇଲେ, ମୋତେ ଦିଅ 200 ଟଙ୍କା କି 300 ଟଙ୍କା କି 400 ଟଙ୍କା।
ଆଗରୁ କାହାକୁ ଅଟକେଇଛନ୍ତି ଏମିତି?
ହଁ, ବହୁତ ଅଟକେଇଛନ୍ତି। ଆ ପୂର୍ବରୁ 4 ବର୍ଷ ତଳେ ମୋତେ ଅଟକେଇଥିଲେ ପଇସା ପାଇଁ ଥରେ, ମୁଁ ତାଙ୍କୁ ପଇସା ଦେଇନଥିଲି। ସେତେବେଳେ ସେ ଛୋଟ ଛୋଟ ପୁରା ଥିଲେ, ସେତେବେଳେ ମୁଁ ଗୋଟେ କମ୍ପ୍ଲେନ୍ କରିଥିଲି। ଏଇଟା ସେକେଣ୍ଡ ଟାଇମ୍ ହେଲା। ଏଇଟା ତାଙ୍କୁ ଯେହେତୁ ସେ ଛୋଟ ଥିଲେ, ତାଙ୍କୁ ନେଇଗଲେ, ପୁଣି ଛାଡ଼ିଦେଲେ।
ଆପଣମାନେ ବାହାରେ ରହୁଛନ୍ତି, ପାଠ ପଢୁଛନ୍ତି, ହଷ୍ଟେଲ ଭିତରେ ରହିକି ଯେତେବେଳେ 45 ମିନିଟ୍ କାଳ ନିଜେ ନିଜକୁ ବଞ୍ଚେଇବା ପାଇଁ ତାଙ୍କ ସହିତ ଫାଇଟ୍ କରୁଛନ୍ତି, ଏ ପୁରା କଲୋନୀ ସାରା ଲୋକ ଛିଡ଼ା ହେଇକି କେବଳ ଏକୁ ଗୋଟେ ଦେଖୁଛନ୍ତି, କିନ୍ତୁ କେହି ଏହାର ପ୍ରତିବାଦ କରୁନାହାନ୍ତି। ଏ ହଷ୍ଟେଲରେ ଆପଣମାନେ କେତେ ସୁରକ୍ଷିତ ଏବଂ ଥାନାରେ ରିପୋର୍ଟ ଦେଲା ପରେ ଯେ ସେମାନେ ଆପଣଙ୍କୁ ଆଉ ଥରେ ଆଟାକ୍ ନ କରିବେ, ତାର କିଛି ଗ୍ୟାରେଣ୍ଟି?
ଦେଖନ୍ତୁ, ଏଠି ହଷ୍ଟେଲରେ ମୁଁ ସୁରକ୍ଷିତ ନାହିଁ ଅଲଗା କଥା, ନିଜ ଘର ଲୋକ ଯେଉଁ ନିଜେ ଘର କରି ଏଠି ରହିନାହାନ୍ତି, ସେମାନେ ବି ସୁରକ୍ଷିତ ନାହାନ୍ତି। କାରଣ 3 ମାସ ତଳେ ଗୋଟେ ଫ୍ୟାମିଲିର ପୁଅକୁ ଏଇ ରାସ୍ତାରେ ଗୋଡ଼େଇ ଗୋଡ଼େଇ ପିଟିଥିଲେ। ସେତେବେଳେ ମୁଁ ଛିଡ଼ା ହେଇଥିଲି ତାଙ୍କ ପାଖରେ, ମୁଁ ଫୁଟେଜ ଦେଇଥିଲି, ଥାନାରେ କେସ୍ ହେଇଥିଲେ ସେମାନେ ଆକ୍ସନ୍ ନେଇଥାନ୍ତେ। ଗୋଡ଼େଇ ଗୋଡ଼େଇ ପିଟିଥିଲେ, ତାଙ୍କ ବାପା ମା ତାକୁ ଧରିବାକୁ ଚେଷ୍ଟା କରିଥିଲେ, ତାଙ୍କୁ ବି ଫୋପାଡ଼ି ଦେଲେ। ଯଦି ପରିବାରର ଥାଇକି ବି ସେମାନେ ସୁରକ୍ଷିତ ନାହାନ୍ତି, ଆମେ ଆଉ କ'ଣ? ମୁଁ ତ ନିଜେ ଲଢ଼ିଛି ଏକା, ସେମାନେ ତ ବାପା ମା ଥାଇକି ବି ତାଙ୍କ ପୁଅକୁ ବାଡ଼େଇଛନ୍ତି।
ତାମାନେ କ'ଣ ମ୍ୟାଡ଼ାମ, ନିଜ ସୁରକ୍ଷା ନିଜ ହାତରେ?
ଦେଖନ୍ତୁ, ନିଜ ସୁରକ୍ଷା ମୋ ନିଜ ହାତରେ ମୁଁ ଯେପର୍ଯ୍ୟନ୍ତ ଲଢ଼ି ପାରିଲି। କାଲି ସେମାନଙ୍କ ହାତରେ କିଛି ନଥିଲା, ସେଇଠୁ ବାଡ଼ି ଟାଣିକି ମୋତେ ବାଡ଼େଇଲେ। ଏଇ 15 ଦିନ ତଳେ ଖଣ୍ଡା ଧରି ଏଇ ରାସ୍ତାରେ ବୁଲୁଥିଲେ, ଆମେ ଦେଖିଛୁ। କିନ୍ତୁ ସେଇ ଖଣ୍ଡାଟା ଯଦି କାଲି ଥାନ୍ତା, ଏ ମାଡ଼ ଜାଗାରେ ମୋ ହାତ ହଣା ହେଇଥାନ୍ତା ନିଶ୍ଚିନ୍ତ ଭାବରେ। ତାଙ୍କ ପାଖରେ କିଛି ଅସ୍ତ୍ର ନଥିଲା, ଯୋଉଥିପାଇଁ ମୋ ହଣା ହେଇନି।
ସେମାନଙ୍କୁ ଚିହ୍ନି ପାରିବେ ଆପଣ?
ହଁ, ସେମାନଙ୍କୁ ସବୁଦିନ ମୁଁ ଦେଖେ, ଏଇଠି ବସନ୍ତି, ନିଶା ଖାଆନ୍ତି।
କିଏ ସେମାନେ?
ନା ଜାଣିନି, କିନ୍ତୁ ସମସ୍ତଙ୍କୁ ମୁଁ ଜାଣିଛି। ସମସ୍ତ ଏଇ ଭୋଇସାହି, ଏଇ ବସ୍ତି। ଆଉ ସେମାନେ ବି ମାନେ ସେମାନଙ୍କର କିଛି ନାହିଁ। ସେମାନେ ମୁଁ କହୁଛି, ଏଠି ବାର ବାର ହେଲା ପରେ ସେମାନଙ୍କର କିଛି ବି ନାହିଁ, ଅସ୍ତିତ୍ୱ କିଛି ନାହିଁ। ଏଠି ଯେଉଁ ଆମେ ସବୁ ପାଖାପାଖିରେ ରହୁଛୁ ବସ୍ତିରେ, ସେ ଲୋକମାନେ ଆସିକି ଯୋଉଠି ନାହିଁ ସେଇଠୁ ଆସିକି ଘର କରି ରହିଯାଉଛନ୍ତି। ତାଙ୍କୁ କେମିତି ଉଠା ବି ଯାଉନି, ମୁଁ ସେ କଥା ଭାବୁଛି।
କେହି କମ୍ପ୍ଲେନ ବି କରୁନାହାନ୍ତି ତାଙ୍କ ଭୟରେ ନା କ'ଣ?
ନାଇଁ, ମୁଁ ଆଜି ଯେତେବେଳେ ସକାଳେ ଶୋଇକି ଉଠିଲି, ମୋତେ ଏଇ ପାଖ ଆଖର କେତେ ଜଣ ଆସିକି ଅଙ୍କଲ ମାନେ ପଚାରିଲେ, ଝିଅ ତମେ ଭଲ ଅଛ କି କ'ଣ? ମୁଁ କହିଲି, ଅଙ୍କଲ ଆପଣ କାଲି କୋଉଠି ଥିଲେ ମୋ ଉପରେ ଯେତେବେଳେ ଆଟାକ୍ ହେଉଥିଲା? ନା ମା, କ'ଣ କରିବା, ତମେ ତ ଜାଣିଛ ଏଠି ଏତେ ଦିନ ହେଲାଣି ରହିଛ, ଆଉ ଆମେ ଯଦି କିଛି କହୁଛୁ ସେ କାଲି ରାତି କାଲି ସକାଳ ହେବ ନାହିଁ, ଆମ ଘର ଉପରକୁ ଟେକା ପକେଇବେ, ଆମ ଝିଅମାନେ ପାଠଶାଠ ପଢ଼ୁଛନ୍ତି, ତାଙ୍କୁ ଏଠୁ ଯିବା ଆସିବା କରେଇଦେବେନି। ମୁଁ କହିଲି, ତା ମାନେ କାଲି ଯୋଉ କେସ୍ରେ ମୁଁ ଥିଲି, ଯୋଉ ଷ୍ଟେଜ୍ରେ ମୁଁ ଥିଲି, ଯୋଉ ଜାଗାରେ ମୁଁ
ଏମିତି ଗୋଟେ କଥା ବି ଶୁଣିବାକୁ ମିଳୁଛି, ଆଖପାଖରେ ସିସିଟିଭି କ୍ୟାମେରା ବି ଯାହାର ଅଛି, ତଥାପି ସେମାନେ ବି କ୍ୟାମେରାରେ ଫୁଟେଜ ଥାଇକି ବି ଦଉନାହାନ୍ତି।
ନା, ମାନେ ଦେଖନ୍ତୁ, ମୁଁ କହୁଛି ମୋର ସିସିଟିଭି ଲାଗିଛି, କିନ୍ତୁ ଯେହେତୁ ପିମ୍ପୁଡ଼ିଟା ପଶେ, ସେଇଟା ବାଇ ମିଷ୍ଟେକଲି ମୋର, ମାନେ ମୋ ବେଳା ଖରାପ, ସେଇଟା ମୋର ଏଇଠି ପାଖ ଆଖରେ ଯେତେବେଳେ କାହାର ବି ସିସିଟିଭି ନଥିଲା, ଏଇ ପାଖ ଆଖରେ କାହାର ନଥିଲା, କେବଳ ସେଇ ବଏଜ୍ ହଷ୍ଟେଲ ଥିଲା ଆଉ ଆମର ଥିଲା। ଏଇ ଏରିଆଟା ସେପଟ କଭର ନାହିଁ। ଏ ଏରିଆରେ ଯେତେ ଇନସିଡେଣ୍ଟ ହେଇଛି ମୁଁ ଫୁଟେଜ ଦେଇଛି। ଯଦି ଆଜି ମୋର ଅସୁବିଧାଟା ହେଇଛି, ତମ ଘରେ ସିସିଟିଭି ବର୍ତ୍ତମାନ ଅଛି, ମୁଁ କେବଳ ଫୁଟେଜ ମାଗୁଛି ସେମାନଙ୍କୁ ଚିହ୍ନିବା ପାଇଁ। ବାଡ଼ିଆ ବାଡ଼ିର ଭିଡ଼ିଓ ତ ମୋ ପାଖରେ ଅଛି, କିନ୍ତୁ ସେ ଏଇ ଜାଗାଟା ପର୍ଟିକୁଲାର ଅନ୍ଧାର ଅଛି, ଯୋଉଟା ଏବେ ତାଙ୍କ ମୁହଁଟା ଦେଖାଯାଇ ପାରୁନି, କିନ୍ତୁ ସେତିକି ବି ସେମାନେ ମୋତେ କୋଅପରେଟ୍ କରୁନାହାନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ଯୁବତୀଙ୍କୁ ହଷ୍ଟେଲ ଆଗରେ ମାଡ଼ ମରାଗଲା। 45 ମିନିଟ୍ କାଳ ନିଜ ଜୀବନକୁ ବାଜି ଲଗେଇ ସେ ଯେଉଁ ରୋଡ ରୋମିଓ ମାନେ ଥିଲେ ତାଙ୍କ ସହିତ ସେ କୁସ୍ତି କରିଥିଲେ ବା ତାଙ୍କଠୁ ନିଜକୁ ବଞ୍ଚାଇବା ପାଇଁ ଚାହିଁଥିଲେ, କିନ୍ତୁ ଆଖପାଖର ଲୋକମାନେ ଆଦୌ ସାହାଯ୍ୟ କରିନଥିଲେ ଏବଂ ଏଭଳି କି ସିସିଟିଭି ଥାଇକି ମଧ୍ୟ ସେମାନେ ଦେଉନାହାନ୍ତି। ବର୍ତ୍ତମାନ ସୁଦ୍ଧା ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ କେବେ ସେମାନଙ୍କୁ ଗିରଫ କରାଯିବ ତାକୁ ନେଇ ବର୍ତ୍ତମାନ ସୁଦ୍ଧା ପ୍ରଶ୍ନ ଯୁବତୀଙ୍କ ସୁରକ୍ଷା ନେଇ ପ୍ରଶ୍ନ।
ନିହାତି ଭାବରେ ସୌଭାଗ୍ୟ, ବର୍ତ୍ତମାନ ସମୟରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି ଏବଂ ଯେତେବେଳେ ପୋଲିସ ଏ ଘଟଣାର ତଦନ୍ତ ଆରମ୍ଭ କରିଛି, ହୁଏତ ଆଶା କରାଯାଉଛି କି ପୋଲିସ ସେମାନଙ୍କ ଠାରୁ ଫୁଟେଜ କଲେକ୍ଟ କରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା।